ହତ୍ୟା ମାମଲାରେ ଦିଲ୍ଲୀରୁ ଗିରଫ ହେଲେ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର। ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍ ସୁଶୀଲ ଓ ତାଙ୍କର ଜଣେ ସହଯୋଗୀ ଅଜୟକୁ ଦିଲ୍ଲୀର ମୁଣ୍ଡକା ଅଞ୍ଚଳରୁ ଗିରଫ କରିଛି। ହରିୟାଣାର ଛତ୍ରସାଲ ଷ୍ଟାଡିୟମରେ ଜଣେ କୁସ୍ତି ଯୋଦ୍ଧାଙ୍କୁ ହତ୍ୟା ଘଟଣାରେ ସୁଶୀଲଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ତେବେ ହତ୍ୟାକାଣ୍ଡ ପରେ ସୁଶୀଲ ଫେରାର ଥିବାବେଳେ ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲା। ଦିଲ୍ଲୀ ପୋଲିସ ସୁଶୀଲଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିବା ବେଳେ ଅଜୟଙ୍କ ନାମରେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ତେବେ ମୁଣ୍ଡକା ଅଞ୍ଚଳରେ ନିଜ ସହଯୋଗୀଙ୍କ ସହ ଏକ ସ୍କୁଟିରେ ଯାଉଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରିଛି। ତେବେ ସୁଶୀଲକୁ ଗିରଫ କରାଯାଇଛି। ଅଲିମ୍ପିକ ପଦକ ବିଜେତା ସୁଶୀଲକୁ ଗିରଫ କରାଯାଇଛି। ଏକ ହତ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି। ଅଲିମ୍ପିକ ପଦକ ବିଜେତା ହେଉଛନ୍ତି ସୁଶୀଲ କୁମାର, ତାଙ୍କୁ ଗିରଫ କରାଯାଇଛି। ସୁଶୀଲକୁ ଦିଲ୍ଲୀରୁ ଗିରଫ କରାଯାଇଛି। ସ୍ପେଶାଲ ଟିମ୍ ପୋଲିସର ତାଙ୍କୁ ଗିରଫ କରିଛି। ସୁଶୀଲ ଓ ତାଙ୍କ ସହଯୋଗୀ ଅଜୟ ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଯାଉଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି। ତେବେ ସୁଶୀଲଙ୍କ ନାମରେ ହତ୍ୟା ଅଭିଯୋଗ ରହିଛି। ହରିୟାଣାର ଜଣେ କୁସ୍ତି ଯୋଦ୍ଧାଙ୍କୁ ସୁଶୀଲ ହତ୍ୟା କରିଥିବା ଅଭିଯୋଗ ରହିଛି।